ହାଏ, ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଟିକେ ବେଶୀ ଖୁସି ଅଛି, କାହିଁକିନା ମୋ ଘର ଲୋକ ଆଜି ଆମ ଘରକୁ ଆସୁଛନ୍ତି। କାହିଁକିନା ଆଗକୁ ଆସୁଛି ସାବିତ୍ରୀ ବ୍ରତ, ତ ସେଇଥିପାଇଁ ସାବିତ୍ରୀର ଭାର ଆମ ଘରକୁ ନେଇକି ଆସିଛନ୍ତି ଆଉ ସବୁ କିଛି ଜୋରସୋରରେ ଚାଲିଛି। ଆଜି ଗୋଟେ ଛୋଟ ଭୋଜି ଭଳିଆ ଆମ ଘରେ ଆଜି ଗୋଟେ ଆରେଞ୍ଜ ହେଇଛି, ତ ସମସ୍ତେ ଆଜି ଏକାଠି ଅଛନ୍ତି। ମୁଁ ଭାବୁଛି ଆପଣଙ୍କୁ ଟିକେ ଟିକେ ସର୍ଟ ମୁଁ ଦେଖାଇ ପାରିବି, ବେଶୀ ଦେଖାଇ ପାରିବିନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ଚାଲନ୍ତୁ। ଆମ ଘର ଲୋକ ପହଞ୍ଚିଗଲେଣି। ଚାଲନ୍ତୁ ଦେଖିବା କ'ଣ କ'ଣ ଘରୁ ଆସିଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ମତ ନିହାତି ଜରୁରୀ ଯେ ଶଙ୍କରାଚାର୍ଯ୍ୟ କ୍ଷୁବ୍ଧ ହେବା ପରେ ଜଣଜଣକୁ ନେଇ ସରକାରଙ୍କ ପରବର୍ତ୍ତୀ ଆଭିମୁଖ୍ୟ।
गांव देहात के ऐसे कई स्कूल हैं जहाँ चार चार शिफ्टों में बच्चे
ସବୁଠୁ ମେନ୍ ଜିନିଷ ଏଇଟା, ଯେଉଁଟା ସାବିତ୍ରୀରେ ବାପ ଘରୁ ଆସିଥାଏ। ମୋ ପାଇଁ ଲୁଗା ଆସିଛି।
ରଜରେ ଗୋଟେ ଲୁଗା ଆଉ ଯୋଉ
ତାପରେ ମୋ ପାଇଁ ଦୁଇଟା ଆସିଛି।
ଭଲ ଲାଗୁନି।
ଦେଖନ୍ତୁ, ଏଇ ଶାଢ଼ୀ ଆସିଛି। ତାପରେ ଏଇଟା ତାଙ୍କ ଜ୍ୱାଇଁଙ୍କ ପାଇଁ ବି ଆସିଛି, ଲୁଙ୍ଗି ଆଉ ପୋଛା। ଏତିକି ଜିନିଷ, ଆଉ ଯାହା ପୂଜା ସାମଗ୍ରୀ ବି ଆସିଛି, ଫଳମୂଳ, ଏଗୁଡ଼ା ସବୁ ମୁଁ ଆପଣଙ୍କୁ ଭିଡ଼ିଓରେ ନିହାତି ଦେଖେଇବି। ଚାଲନ୍ତୁ ଏବେ ଦେଖିବା ସେମାନେ କ'ଣ କରୁଛନ୍ତି।
ଆପଣଙ୍କର ଏଇ ଯୋଉ ପଏଣ୍ଟ ଆପଣ ପାଇଲେ ସେ 40% ଯଦି ଡବଲ କରିବା ପାଇଁ
ସ୍ପେଶାଲ ହେଉଛି, ଦେଖନ୍ତୁ, ଏଇଠି ମଟନ୍ ରନ୍ଧା ହେଇଛି। ୱାଓ, କେତେ ସୁନ୍ଦର କଲର୍ ତାର। ତାପରେ ଏଥିରେ କ୍ଷୀରି ଏଠି କରାହେଇଛି।
ଇଆଡ଼େ ତ ସେଇଥିରେ ବନ୍ଦ କରୁ ଆସ୍ତେ ଆସ୍ତେ ଆସ୍ତେ।
ସମ୍ପର୍କରେ ଆପଣଙ୍କ ଶ୍ୱଶୁର ଟଙ୍କାଟା ନେବା ହେଉଛି ଯୌତୁକ ନେବା। ଯୌତୁକ ଦେବା ପାଇଁ କି ନେବା ପାଇଁ ମୁଁ
ତ ସାଙ୍ଗମାନେ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣ ମାନେ ଦେଖିପାରିବେ। ତ ମୁଁ ଏଇଠି ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ହାଇ।